ଗଭର୍ଣ୍ଣରଙ୍କ ଠାରୁ ପାଇବା କେବେ ମୁଁ ଆଶା ବି କରିନଥିଲି। ହଁ, ଜୀବନ ସାରା ମନେ ରହିବ, ଏଇଟା ସବୁବେଳେ ରଖିବି ମୋ ପାଖରେ। ମୋ ନାଁ ଶ୍ରେୟସୀ ନାୟକ, ମୁଁ ସେଣ୍ଟ ଜୋସେଫ ଗର୍ଲସ ହାଇ ସ୍କୁଲରୁ, କଟକରୁ। ଆଉ ଆଜି ମୁଁ ଆସିଥିଲି ରାଜଭବନ ବୁଲିବା ପାଇଁ। ଆଉ ଏଇଠି ଗଭର୍ଣ୍ଣର ମୋତେ ଚକୋଲେଟ୍ ଆଉ ପେନ୍ ଦେଲେ ଆଉ ମୋତେ ବେଷ୍ଟ ୱିଶେସ୍ ଦେଲେ, କଂଗ୍ରାଚୁଲେସନ୍ସ କହିଲେ। କହିଲେ କି 10thରେ ଭଲସେ ମାନେ ଏକ୍ଜାମ୍ ଦେବା ପାଇଁ ମେଟ୍ରିକ୍ରେ। ବହୁତ ଭଲ ଖୁସି ଲାଗିଲା ଆଉ ବହୁତ ବଡ଼ ଜାଗା, ବହୁତ ମୁଁ କେବେ ଆସିନଥିଲି, ବହୁତ ଭଲ ଲାଗିଲା। ଆଉ ବହୁତ ମାନେ ଏତେ ଭଲ ଫିଲ୍ ହେଉଛି ଆଉ ମାନେ ଏବେ ଲାଗୁଛି ଏମିତି ମୁଁ ଏବେ ମୋ ବୋର୍ଡ଼ସ୍ ବି ଆସୁଛି ଆଗକୁ, ତ ଭଲ ଲାଗୁଛି। Thank you.
ତାପରେ ଆପଣ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି ବୁଲିବା ପାଇଁ। ମୋର ଏକ୍ଜାମ୍ ସରିଲା, ମୁଁ ଏବେ ଆସିଥିଲି, ସେ ଅଛି ମୋ ବୋର୍ଡ଼ସ୍। ତ ତାଙ୍କ ସେ ମୋତେ ପଚାରିଲେ କେଉଁ କ୍ଲାସ୍, ମୁଁ କହିଲି 10th। ସେ କହିଲେ କି ବୋର୍ଡ଼ସରେ ଭଲ କରିବା ପାଇଁ। ବହୁତ ଭଲ ଲାଗିଲା, କାରଣ ଏଇଠିକି ଆସିକି ମୁଁ ଏମିତି କେବେ ଦେଖିନଥିଲି। ଆଉ ଗଭର୍ଣ୍ଣର ଥିଲେ, ଗଭର୍ଣ୍ଣର ଦେବେ ବୋଲି ମୁଁ କେବେ ଆଶା ବି କରିନଥିଲି। ତାଙ୍କ ହାତରୁ ପାଇବା ବହୁତ ଗୋଟେ ବ୍ଲେସିଂସ୍, ଆଉ ସେଇଟା ବହୁତ ଭଲ ଲାଗିଲା। ହଁ, ତ ମାନେ ଏଇଟା ପାଇକି ମୋତେ ବହୁତ ଭଲ ଲାଗିଲା। ଆଉ ଗଭର୍ଣ୍ଣରଙ୍କ ଠାରୁ ପାଇବା କେବେ ମୁଁ ଆଶା ବି କରିନଥିଲି। ହଁ, ଜୀବନ ସାରା ମନେ ରହିବ, ଏଇଟା ସବୁବେଳେ ରଖିବି ମୋ ପାଖରେ।
ଆପଣ ପରିଚୟ ଦେବେ, କେଉଁ କଲେଜରୁ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଲାଇଫରେ ଫାର୍ଷ୍ଟ?
ମୋ ନାଁ ଶ୍ରୀମଦ ମହାନ୍ତି, ରାଜଧାନୀ କଲେଜ +3 ଫାର୍ଷ୍ଟ ଇୟର୍ ଆସିଛୁ। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ କଲେଜ ତରଫରୁ ଆରେଞ୍ଜମେଣ୍ଟ କରାଯାଇଥିଲା ରାଜ୍ୟପାଳ ଭବନକୁ ଆସିବା ପାଇଁ। ଆଣ୍ଡ ଫିଲିଂ ଗୁଡ୍, ସବୁ କ୍ଲିନ୍ ଅଛି, କ୍ଲିନଲିନେସ୍ ଅଛି, ଏଭ୍ରିଥିଙ୍ଗ ଗୁଡ୍।
କ'ଣ କହିବେ, ଷ୍ଟେଟ୍ର ହେଡ୍ ରାଜ୍ୟପାଳଙ୍କୁ ଆଜି ବାଇଟ୍ ନେଇଛନ୍ତି, କ'ଣ କହିବେ?
ସେମିତି ବାଇଟ୍ ତ କିଛି ନାହିଁ, ଜଷ୍ଟ ମିଟଅପ୍ ହିଁ ହେଲା। ଆଉ ଭଲ ଲାଗିଲା। ଜଷ୍ଟ ଏମିତି ସବୁବେଳେ ଆରେଞ୍ଜମେଣ୍ଟ ହେଲେ ଲୋକମାନେ ଆସିପାରିବେ, ଆମ ଓମେନ୍ସ ଆମ ଷ୍ଟେଟ୍ରେ ଆମ ରାଜଭବନରେ କ'ଣ ଅଛି କ'ଣ ନାହିଁ ସବୁ କିଛି ଦେଖିପାରିବେ। ଆଣ୍ଡ ଏତିକି ଆଉ।
ମେମୋରିଜ୍ ରହିବ ଲାଇଫ୍ ଟାଇମ୍?
ହଁ, ମେମୋରିଜ୍ ରହିବ। ଆଣ୍ଡ ଫିର୍ ଯଦି ଆଉ ଥରେ ଚାନ୍ସ ମିଳିବ, ଦେନ୍ I will come.
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ମିଶ୍ର, ରାଜଭବନରେ ମୁଁ ପୂଜକ ଭାବେ ନିଯୁକ୍ତି ହୋଇଛି। ଆଉ ନିତ୍ୟକର୍ମ ଜଗନ୍ନାଥଙ୍କର ଡେଲି ସକାଳେ, ସନ୍ଧ୍ୟାବେଳେ, ଦ୍ୱିପହରରେ ତାଙ୍କୁ ଭୋଗ ଲଗେଇ ପୂଜା ଅର୍ଚ୍ଚନା କରେ। ଆଉ ଗଭର୍ଣ୍ଣର ବହୁତ ଆସିକି ବର୍ତ୍ତମାନ ଯାଇଛନ୍ତି। ପୂର୍ବରୁ ବର୍ତ୍ତମାନ ରଘୁବର ଦାସ ଯାଇଛନ୍ତି, ବର୍ତ୍ତମାନ ହରିବାବୁ କମ୍ଭମପତି ଆସିଛନ୍ତି। ଗଭର୍ଣ୍ଣର ବି ଆସୁଛନ୍ତି, ମନ୍ଦିର ଦର୍ଶନ କରି ଯାଉଛନ୍ତି। ଆଉ ୟା ଭିତରେ ଆମର ମୟୂର ଅଛନ୍ତି। ଆଉ ଆଜିର ଯେଉଁ ଲୋକ ଛଡ଼ା ହେଉଛି ଜାନୁଆରୀ 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ, ତା ଭିତରେ ଲୋକମାନେ ଆସି ସବୁ ଜଗନ୍ନାଥ ଦର୍ଶନ ସହିତ ପରିବେଶ ସଫାସୁତୁରା ରହିଛି, ପ୍ଲସ୍ ମୟୂର ଅଛି, ହରିଣ ଅଛନ୍ତି, ଆମର ଫିସ୍ ଇଏ ଗାର୍ଡ଼େନ୍ ଟାଇପ୍ର ଅଛି। ଆଉ ସବୁଜ ସୁନ୍ଦର ଏଠିକାର ପରିବେଶ ବହୁତ ଭଲ। ଲୋକ ଆସି ବି ବହୁତ ଭଲ ବି କହୁଛନ୍ତି, ପରିବେଶ ବହୁତ ସୁନ୍ଦର, ଜଗନ୍ନାଥ ମନ୍ଦିର ବି ବହୁତ ଭଲ ହେଇଛି। ଆଉ ଏମିତି ସବୁ ଆସି ଲୋକ ଦେଖାଚାହାଁ କରି ଭଲ ଭାବେ ପ୍ରଶଂସା କରି ହିଁ ଯାଉଛନ୍ତି ଜଗନ୍ନାଥ
ମୁଖ୍ୟ ଜନତାଙ୍କୁ ଭେଟିବା ଗୋଟେ ଭଲ ବାର୍ତ୍ତା ଦେଉଛି।
ଆଜ୍ଞା।
ରାଜ୍ୟର ମୁଖ୍ୟ ଜନତାଙ୍କୁ ଆଜି ଭେଟିବା ଗୋଟେ ଭଲ ବାର୍ତ୍ତା ବି ଦେଉଛି।
ହଁ, ନିଶ୍ଚିତ। ରାଜ୍ୟର ଜନତା ଆମର ରାଜ୍ୟପାଳଙ୍କୁ ଭେଟିବାଟା ସେଇଟା ମଧ୍ୟ ଲୋକପ୍ରିୟ ହିସାବରେ ରାଜ୍ୟପାଳଙ୍କୁ ଲୋକ ସମସ୍ତେ ଆସି ଭେଟି ପାରୁଛନ୍ତି, ସେଇଟା ବି ଗୋଟେ ଗୌରବର କଥା। ଲୋକ ସମସ୍ତେ ଆସି ଦେଖୁଛନ୍ତି, ଯାଉଛନ୍ତି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
Nalanda Group of Institutions, empowering children since 2003.